ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୂହା ଗ୍ରାମ ପଞ୍ଚାୟତରେ ଧୁମଧାମରେ ଗଣେଶ ଭସାଣୀ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 15ରୁ ଉର୍ଦ୍ଧ୍ୱ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ସିଂହାସନ ଛାଡ଼ି ବିଭିନ୍ନ ବାଦ୍ୟଯନ୍ତ୍ର ସହ ବିସର୍ଜନ ନିମନ୍ତେ ବାହାରି ପୁଷ୍କରିଣୀ ଅଭିମୁଖେ ଯାଇଥିଲେ। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଜନସମାଗମ ହୋଇଥିବା ବେଳେ ଯାତ୍ରା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହା ଆଗକୁ ଆହୁରି ଧୁମଧାମରେ ହେବ, ଗ୍ରାମର ମୁରବୀମାନେ ଏନେଇ କହିଛନ୍ତି।
ଉତ୍ସବ ସାମଲ, ଆରୂହା ଗ୍ରାମ୍ୟ କମିଟି ଉପସଭାପତି।
ହଁ, କ'ଣ ଆଜ୍ଞା, ଏ ଭସାଣି ଉତ୍ସବ ବିଷୟରେ କ'ଣ କହିବେ?
ଇଏ ହେଉଛି ଭାଇଚାରାର ଗାଁ ଆରୂହା। ଏଠି ଯୁବପିଢ଼ିମାନେ ମିଶି 10 ଗୋଟିରୁ 12 ଗୋଟି ଗଣେଶ ମେଢ଼ କରିଛନ୍ତି। ଗଣେଶ ପୂଜା ଧୁମଧାମରେ ପାଳନ ହେଇଛି। ଆରୁହାର ସମସ୍ତ କମିଟିର ସଦସ୍ୟ ପିଲାମାନଙ୍କୁ ସହଯୋଗ ସହାନୁଭୂତିରେ ହାତ ବଢ଼େଇଛନ୍ତି, ଯାହା ଆଜି ଗଣପର୍ବରେ ପରିଣତ ହେଇଛି। ଯାଜପୁର ଡିଷ୍ଟ୍ରିକ୍ଟରେ ରେକର୍ଡ଼ କରିଛି। ଏକା ସଙ୍ଗରେ 12 ଗୋଟି ମେଢ଼ ପ୍ରସେସନରେ ବାହାରିଛନ୍ତି। ଦୀର୍ଘ ସମୟ ପ୍ରସେସନ ହେବ ଏବଂ ପ୍ରସେସନ ପରେ ଶାନ୍ତି ଶୃଙ୍ଖଳାରେ ଗଣେଶ ମହାପ୍ରଭୁଙ୍କୁ ଭସାଣିରେ ଭସାଣି କରାଯିବ।
ନମସ୍କାର, ମୋ ନାଁ ହେଲା ଭୀଷ୍ମ ରାଉତ। ମୁଁ ଆମ ୟଙ୍ଗଷ୍ଟର ୟୁଥ୍ କ୍ଲବ୍ର ଜଣେ ମେମ୍ବର। ଆଉ ଆଜି ଆମର ଏଠି ଭସାଣି ଉତ୍ସବ ପାଳନ ହେଉଛି। ଦେଖନ୍ତୁ, ଆମର 2008 ମସିହାରୁ ଆମ ଗ୍ରାମରେ ଭସାଣି ଉତ୍ସବ ପାଳନ ହେଇ ଆସୁଅଛି। ଆଉ ସବୁବେଳେ ସମସ୍ତେ ନିଜ ନିଜ ବ୍ୟାଚ୍ ହିସାବରେ ପୂଜା କରୁଥିଲେ ଏବଂ ଭସାଣି କରୁଥିଲେ। କିନ୍ତୁ ଏ ବର୍ଷ ଆମ ଗ୍ରାମ କମିଟିର ନିଷ୍ପତ୍ତି ହେଲା ଯେ ସମସ୍ତଙ୍କର ଏକା ସାଙ୍ଗେ ଗୋଟିଏ ଦିନରେ ଭସାଣି ହେବ ଏବଂ ଏ 22 ତାରିଖ ସ୍ଥିର କରାଗଲା ଏବଂ ଏଥିରେ ସମସ୍ତେ ଆମେ ବି ସହଯୋଗ କଲୁ ଏବଂ ସମସ୍ତେ ଆଜି ମିଳିମିଶି 22 ତାରିଖରେ ଭସାଣି ଉତ୍ସବକୁ ପାଳନ କରୁଛୁ। ଏଥିରେ ସବୁ ପ୍ରକାର ବ୍ୟାଚ୍ ଅଛନ୍ତି। ଆପଣଙ୍କର ପିଲା ଏବେ ଏଇ ବର୍ଷ ଯେଉଁମାନେ ପାସ୍ ଆଉଟ୍ ଠାରୁ ଆରମ୍ଭ କରିକି ଯେଉଁମାନେ 15 ବର୍ଷ, 20 ବର୍ଷ ହେଲାଣି ପାସ୍ ଆଉଟ୍, ସେମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ମିଳିମିଶି ଆନନ୍ଦର ସହିତ ଆଜି ପାଳନ କରୁଛନ୍ତି। ପ୍ରଥମେ ତ ଧନ୍ୟବାଦ ପାତ୍ର ହେବେ ନିହାତି ଆମ ଗ୍ରାମର କମିଟି, ଯିଏକି ସମସ୍ତେ ସହଯୋଗ କରି ଏହାକୁ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଗ୍ରାମ କମିଟିର ସଦସ୍ୟମାନେ ଉପସ୍ଥିତ ହେଇ ଏଥିରେ ସହଯୋଗ କରୁଛନ୍ତି। ପିଲାମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ନିଆଯିବ, ସେମାନେ ସେ ଦାୟିତ୍ୱ ନେଇଛନ୍ତି ଏବଂ ଏଥିସହିତ ଏକ ଗାଁରେ ଏକ ଭ୍ରାତୃତ୍ୱ ଭାବ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଯେଉଁ ଏକତା ପାଇଁକି ଆରୂହା ଗ୍ରାମର ପରମ୍ପରାର ନାମ ରହିଛି, ସେଇ ଏକତା ହିଁ ଆଜି ଏଠି ଝଟକୁଛି। ଦେଖିପାରିବେ, ଏତେ ପ୍ରକାର ଲୋକ ଅଛନ୍ତି, ଏତେ ସାରା ବ୍ୟାଚ୍ ଅଛନ୍ତି, କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଗେଇ ନେଉଛନ୍ତି ଭସାଣି ଉତ୍ସବଟିକୁ ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ ଅଛି। କେବଳ ଜଣେ ଦୁଇ ଜଣ ନୁହନ୍ତି, ଗ୍ରାମର ପ୍ରତ୍ୟେକଟି ପିଲାଙ୍କର ସହଯୋଗ ଏଥିରେ ରହିଛି ଏବଂ ଏଥିରେ ଆମର ଆଶା ଓ ବିଶ୍ୱାସ ଅଛି, ଆଗକୁ ମଧ୍ୟ ଏହା ସହଯୋଗ ଜାରି ରହିବ ଏବଂ ଆର ବର୍ଷ, ଆସନ୍ତା ବର୍ଷ ଆମେ ଭସାଣି ଉତ୍ସବକୁ ଆହୁରି ବଡ଼ ଧୁମଧାମରେ ପାଳନ କରିବୁ ଏବଂ କେବଳ ଯାଜପୁର ହିଁ ନୁହଁ, ସମଗ୍ର ଓଡ଼ିଶାରେ ଏହା ପୁରା ପ୍ରସିଦ୍ଧି ଲାଭ କରିବ। ଏହା ହିଁ ଆମର ଇଚ୍ଛା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।